रहोगे भजन धीरे धीरे, भजन धीरे धीरे तो मिल जाएगा हो, तो मिल जाएगा हो सजन धीरे धीरे। जो करते रहोगे भजन धीरे धीरे, भजन धीरे धीरे तो मिल जाएगा हो सजन धीरे धीरे, तो मिल जाएगा हो सजन धीरे धीरे, तो मिल जाएगा हो सजन धीरे धीरे। କରୁଣା ବରୁଣାଳୟ ରଘୁନାଥ ଲାଲ, ଲକ୍ଷ୍ମଣ ଲାଲ, ଭରତ ଲାଲ, ଶତ୍ରୁଘ୍ନ ଲାଲ, ଜଗଦମ୍ବିକା ଜାନକୀ ମହାମୈୟା, ଭକ୍ତ ପ୍ରବର ଅଞ୍ଜନେୟଜୀ ମହାରାଜ, ଭୂତଭାବନ ଶଙ୍କର ଭଗବାନ, ପାର୍ବତୀ ମହାମାୟାଙ୍କ ଅନନ୍ତ ଚରଣତଳ ଅକିଞ୍ଚନ ସେବକର ଅନନ୍ତ କୋଟି ଦଣ୍ଡବତ। ସମ୍ମାନୀୟ ସୁସୁଧୀ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ କଥା ଆସରକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଆମେମାନେ ବିଗତ ଭିଡ଼ିଓରେ, ଦୁଇଟି ଭିଡ଼ିଓରେ ଭଜନ କ'ଣ, ଭଜନର ପରିଭାଷା କ'ଣ ଆମେମାନେ ଆଲୋଚନା କରୁଥିଲେ। ସୁଧୀ ସଜ୍ଜନ ବୃନ୍ଦ, ଆଜି ଆମେ ସେଇ ବିଷୟବସ୍ତୁକୁ ନେଇ ଆଲୋଚନା ପରିସରକୁ ଯିବା, ଆଲୋଚନା କରିବା। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠିବ, ଭଜନ କଲେ ପ୍ରଭୁ ମିଳନ୍ତି, କିନ୍ତୁ ଭଜନ ନ କଲେ ପ୍ରଭୁ ମିଳନ୍ତି କି ନାହିଁ? ଏଇ କଥାକୁ ଆଧାର କରି ଆମେମାନେ ଆଲୋଚନା ପରିସରକୁ ଯିବା। ସୁଧୀ ସଜ୍ଜନ ବୃନ୍ଦ, ଲଙ୍କା କଟକର ଅଧୀଶ୍ୱର ରାବଣ ସମସ୍ତ ଯେତେ ଦେବତାମାନେ ତା ପାଖରେ ଥିଲେ, ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ଠିଆ କରେଇଦେଲା ଆଜ୍ଞା। ସମସ୍ତଙ୍କୁ ଆଦେଶ ବି କଲା। କ'ଣ ସେ ଆଦେଶ ନା, ସମସ୍ତେ ଉପରକୁ ହାତ ଟେକି ଉଦ୍ଘୋଷଣ କର, ଏ ଲଙ୍କା କଟକ ଗୋଟିଏ ବୈକୁଣ୍ଠପୁର। ସମସ୍ତେ ଆଜ୍ଞା ହାତ ଟେକିଲେ, ସମସ୍ତେ ଉଦ୍ଘୋଷଣ କଲେ, ଏ ଲଙ୍କା କଟକ ବୈକୁଣ୍ଠପୁର ବୋଲି ଉଦ୍ଘୋଷଣା କଲେ, କିନ୍ତୁ ଜଣେ ହାତ ଟେକିଲେ ନାହିଁ। ସିଏ କିଏ ନା, ସିଏ ହେଉଛନ୍ତି ଭକ୍ତି ସୂତ୍ରର ଆଚାର୍ଯ୍ୟ ନାରଦ। ରାବଣ ପଚାରିଲେ, ସମସ୍ତେ ହାତ ଟେକିଲେ, ସମସ୍ତେ ଉଦ୍ଘୋଷଣା କଲେ, କିନ୍ତୁ ନାରଦ ହାତ ଟେକିଲେ ନାହିଁ। ତତ୍ ପରିବର୍ତ୍ତେ ସେ ସ୍ମିତହାସ୍ୟ କଲେ, ହସିଦେଲେ। ରାବଣ ପଚାରିଲେ, ହେ ଦେବର୍ଷି, ସମସ୍ତେ ତ ହାତ ଟେକିଲେ, ଲଙ୍କା କଟକଟା ବୈକୁଣ୍ଠ ବୋଲି ଉଦ୍ଘୋଷଣା କଲେ, କିନ୍ତୁ ଆପଣ କାହିଁକି ଉଦ୍ଘୋଷଣା କଲେନି? କହିଲେ, ରାବଣ, ମୁଁ ଏଇଥିପାଇଁ ଉଦ୍ଘୋଷଣା କଲି ନାହିଁ। ବୈକୁଣ୍ଠ କାହାକୁ କୁହାଯାଏ? ଯେଉଁଠାରେ ଲକ୍ଷ୍ମୀ ନାରାୟଣ ନିବାସ କରନ୍ତି, ଯେଉଁଠାରେ ସୀତାରାମ ନିବାସ କରନ୍ତି, ସେଇ ସ୍ଥାନ ବୈକୁଣ୍ଠ ହେଇଯାଏ। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କ ମନରେ ସ୍ୱତଃ ପ୍ରବୃତ୍ତ ଭାବରେ, ସ୍ୱତଃ ଭାବରେ ପ୍ରଶ୍ନ ଉଠିବ, ଭଗବାନ ଯେଉଁଠାରେ ରହନ୍ତି, ବୈକୁଣ୍ଠାଧିପତି ନାରାୟଣ ବୈକୁଣ୍ଠରେ ରହନ୍ତି, ସେ ଯେଉଁଠାରେ ରହନ୍ତି ତାହା କ'ଣ ବୈକୁଣ୍ଠପୁର କି? ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ପ୍ରମାଣ କଲେ, କଲମ କଲେ, ଉଦ୍ଘୋଷଣ କଲେ। କହିଲେ, ଶୁଣନ୍ତୁ ଆଜ୍ଞା, ବୈକୁଣ୍ଠାଧିପତି ଭଗବାନ ବୈକୁଣ୍ଠରେ ତ ରୁହନ୍ତି, ଲକ୍ଷ୍ମୀ ନାରାୟଣ ତ ବୈକୁଣ୍ଠରେ ରୁହନ୍ତି, କିନ୍ତୁ ଭଗବାନଙ୍କର ଯେତେବେଳେ ମର୍ତ୍ତ୍ୟାବତରଣ ହେଲା, ଭଗବାନ ଅବଧପୁରୀରେ ଜନ୍ମ ନେଲେ, ଅଯୋଧ୍ୟାରେ ଜନ୍ମ ହେଲେ। ତାହେଲେ ଅଯୋଧ୍ୟା କ'ଣ ବୈକୁଣ୍ଠ କି? ଭଗବାନ ନିଜ ମୁଖରେ ଉଦ୍ଘୋଷଣ କଲେ। ଯେତେବେଳେ ରାବଣର ବିନାଶ ହେଇଯାଇଛି, ଯେତେବେଳେ ରାଜ୍ୟାଭିଷେକ ହେଇଛି, ସେତିକି ବେଳେ କହିଲେ, ହେ ବିଭୀଷଣ, ହେ ସୁଗ୍ରୀବ, ହେ ନଳ, ହେ ନୀଳ, ହେ ଜାମ୍ବବାନ, ହେ ଦ୍ୱିବିନ୍ଦ, ହେ ମହିନ୍ଦ, ହେ ଶଠ, ହେ ନିଷଠ, ସମସ୍ତେ ଶୁଣ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ସବୁଠାରୁ ମୋର ପ୍ରିୟ ଅବଧପୁରୀ ମୋର ଯେତିକି ପ୍ରିୟ, ବୈକୁଣ୍ଠ ମୋତେ ମଧ୍ୟ ପ୍ରିୟ ଲାଗେ ନାହିଁ। ରାଜୀବଲୋଚନ ଭଗବାନଙ୍କର ମୁଖ ନିଃସୃତ ବାଣୀ ଇଏ। ଯଦ୍ୟପି ସବ ବୈକୁଣ୍ଠ ବଖାନା ବେଦ ପୁରାଣ ବିଦିତ ଜଗୁ ଜାନା, ଅବଧପୁରୀ ସମ ପ୍ରିୟ ନାହିଁ ସୋ, यह ପ୍ରସଙ୍ଗ ଜାନଇ କଉ କଉ। କହିଲେ, ଯଦି ବା ବେଦ ବୈକୁଣ୍ଠପୁରକୁ ପ୍ରଶଂସା କରନ୍ତି, ବର୍ଣ୍ଣନା କରନ୍ତି, କିନ୍ତୁ ହେ ସଜ୍ଜନ ବୃନ୍ଦ, ଆଜି ରାଜୀବଲୋଚନ ଭଗବାନ କହୁଛନ୍ତି, ମୋର ବୈକୁଣ୍ଠ ଠାରୁ ଅତି ପ୍ରିୟ ହେଉଛି ଅବଧ ଭୂମି, ଅଯୋଧ୍ୟା ଭୂମି। ଅର୍ଥାତ୍ ଭଗବାନ ଯେଉଁଠାରେ ଜନ୍ମ ନେବେ, ଯେଉଁଠାରେ ରହିବେ, ଯେଉଁଠାରେ ସ୍ଥିତ ହେବେ, ସେ ସ୍ଥାନ ହେଉଛି ବୈକୁଣ୍ଠ। ଅଯୋଧ୍ୟା ଆଜି ବୈକୁଣ୍ଠ ପୁରୀରେ ପାଲଟି ଯାଇଛି। ଭଗବାନ ଆଜି ମୁଖ ନିଃସୃତ ବାଣୀରେ କହିଲେ, ଏ ଅଯୋଧ୍ୟା ହେଉଛି ମୋ ପାଇଁ ବୈକୁଣ୍ଠ।